ଦେବୀ ମିଶ୍ର ଜଣେ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ଅଗାଧ ଜ୍ଞାନ। ରାଜ୍ୟରେ ବହୁ ଭଲ ଭଲ ମନ୍ତ୍ରୀ ପୋଷ୍ଟରେ ବସିକି ଯାଇଛନ୍ତି। ସେ କହୁ କହୁ କହିଦେଇଛନ୍ତି ବାଉଳାରେ, ମୁଁ ଜାଣିପାରେ ନା ଏଡ଼େ ବଡ଼ ଭୁଲ ସେ କରିବେନି। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏଭଳିଆ ଭୁଲ କହିବେନି। କହୁ କହୁ ସେ କ'ଣ ପାଣ୍ଡିଆନ ନାଁଟା ଏତେ ଉପରେ ବୁଲୁଛି ଯେ ନବୀନ ବାବୁଙ୍କ ନାଁଟା ସେ ତଳେ ରହିଯାଉଛି। ତେଣୁକରି ସେ ବାଉଳାରେ ବାହାରି ପଡ଼ିଛି, ମୁଁ ଯାହା ଜାଣୁଛି। ତାଙ୍କୁ ମାନେ ବଞ୍ଚେଇବା ପାଇଁ ନୁହଁ, ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ, ବାହାରୁ ବାହାରୁ ବାହାରି ଯାଇଛି। ଏ ଯେତେ IAS, ଯେତେ OAS, ଯେତେ ଇଞ୍ଜିନିୟର, ଯେତେ IPS, ଯେତେ ଯିଏ ତମ ସାମ୍ବାଦିକ, ଆମ ନେତା ପାଣ୍ଡିଆନକୁ ଆମେ ସମସ୍ତେ ତାଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଦେଇଯାଇଛୁ। ଆମେ କେତେଟା ଲୋକ ଟିକେ ଗଣତନ୍ତ୍ରରୁ ବଞ୍ଚିବା ପାଇଁ କହୁଛୁ ନା, ଆଉ କିଛି ଅଛି ଗଣତନ୍ତ୍ର? କିଛି ନାହିଁ। ଏଣୁ ପାଣ୍ଡିଆନ ନାଁଟା ଏତେ ଜୋର ବ୍ୟାପି ଯାଇଛି, ସମସ୍ତେ ବାଉଳାରେ କହୁଛି। ଗୋଟେ ମାନେ ରାଜ୍ୟସଭା ସଦସ୍ୟା ସେ ବି କହିଦେଇଥିଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ଏ ବି କହିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏମିତି ସ୍ଲିପ୍ କରିଯାଇଛି ନା, ଦେବୀ ମିଶ୍ର ସେଭଳିଆ ଲୋକ ନୁହଁ। ନାଇଁ, ଏଭଳିଆ ମାନେ ସ୍ଲିପ୍ କରିଯାଇଛି। ଦେବୀ ବାବୁ କେବେ କହିବେନି, ଅନ୍ତରରୁ କହିବେନି, କହୁ କହୁ କହିଲି ପରା, ଗୋଟେ ମାର୍କେଟରେ ଏଡ଼େ ଜୋରେ ପାଣ୍ଡିଆନ ଯେ ସେ ସମସ୍ତଙ୍କ ପାଟିରେ ପାଣ୍ଡିଆନ ବାହାରି ଯାଉଛି। ନାଇଁ ନାଇଁ, ପାଣ୍ଡିଆନ ଖୁସି କଲେ କ'ଣ କରିବ? ନବୀନ ପଟ୍ଟନାୟକ ନ ଖୁସି କଲେ ସେ ପାଣ୍ଡିଆନ ଖୁସି କଲେ କ'ଣ କରିବ? ତେଣୁ ପ୍ରକୃତ ରାଜନୈତିକ ବାହାରୁ ବାହାରୁ ବାହାରି ଯାଇଛି। ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଆଜି ବିମଳାଙ୍କର ହେଉଛି ଅଷ୍ଟମୀ, ମା ଦକ୍ଷିଣ ଚଣ୍ଡୀଙ୍କର ହେଉଛି ଅଷ୍ଟମୀ। 61 ବର୍ଷ ତଳେ ଯେତେବେଳେ ଭୁବନେଶ୍ୱର କିଛି ନଥିଲା, ମାତ୍ର 6ଟି ୟୁନିଟ୍ ଥିଲା, ୟୁନିଟ୍ 6 ପର୍ଯ୍ୟନ୍ତ, 7 ବି ନଥିଲା। AICC ହେଲା ପରେ ଏଇଟା ୟୁନିଟ୍ ଆରମ୍ଭ ହେଲା, ଆମେ ବଢ଼ିଛୁ। ଏଇଠି ଡିବି ଜଳୁଥିଲା, ଲ୍ୟାମ୍ପ ସବୁ ଛକ ମାନଙ୍କରେ, ଲିଙ୍ଗରାଜ ମନ୍ଦିର କଣରେ, ଏ ଲିଙ୍ଗରାଜଙ୍କ ବିନ୍ଦୁସାଗର କଣରେ ଥିଲା NSC office. ଆଜି ସେ ମାଆଙ୍କର ହେଉଛି ମହାଅଷ୍ଟମୀ ଦକ୍ଷିଣ ଚଣ୍ଡୀଙ୍କର। ଚାରିଆଡ଼େ ଏଇନା ଆନନ୍ଦ ଉଲ୍ଲାସରେ। ବସ୍ ଧର୍ମଘଟ ଆପଣମାନଙ୍କ ଜରିଆରେ କାଲି ନିବେଦନ କରିଥିଲି, ଆଏ ବସ୍ ଭାଇ, ତମେ ଖଣ୍ଡେ ବସ୍ରୁ 5ଟା କରୁଛ, ଆମମାନଙ୍କୁ ବୁହାଇକି ଆମମାନଙ୍କୁ ଗତିପଥରେ ପହଞ୍ଚେଇ, ଜାଗାରେ ପହଞ୍ଚେଇ, ଆମ ଦୁଃଖ ସୁଖରେ, ଆମ ରୋଗୀଠୁ ଆରମ୍ଭ କରି ପାଠପଢ଼ାଠୁ, ଚାଷଠୁ, ଖେଳଠୁ, ନାଚଠୁ, ଗୀତଠୁ, ବ୍ୟବସାୟଠୁ, ସବୁଥିରେ ପ୍ରାଇଭେଟ୍ ବସ୍ ଭାଇମାନେ ସାହାଯ୍ୟ କରିଛ। ତମେ ଏଇନା ଯାତ୍ରା ଟାଇମ୍, ଦେବୀଙ୍କ ଯାତ୍ରା, ତମେ ଷ୍ଟ୍ରାଇକ୍ ବନ୍ଦ କରିଦିଅ। କାଲି ସେ ବନ୍ଦ କରିଥିବା ହେତୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ଜନସାଧାରଣଙ୍କର ଦୁର୍ଦ୍ଦଶାକୁ କାଲି ସେ ସହି ନପାରି ବରମୁଣ୍ଡାରେ ଯାହା ହେଇଛନ୍ତି କାଲି ଯାତ୍ରୀମାନେ ଦିନ ଯାକ, ଯାହା ସେ ଖୋଲି ଦେଇଥିବା ହେତୁ ଧନ୍ୟବାଦ। କାରଣ ଗୋଟେ ଆନନ୍ଦ ଉଲ୍ଲାସରେ ଆମେ ଆଜି ଅଷ୍ଟମୀ ପାଳନ କରୁଛୁ। ମୁଁ 4-5ଟା ମନ୍ଦିରରୁ ଆଇଲିଣି, ଜଟଣୀଠୁ ଧରିକିରି ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି। ତେଣୁ ଏହି ସମୟରେ ଯାନି ଯାତ୍ରା ଆସନ୍ତୁ, ଏ 4-5 ଦିନ ଦେବୀ ପୂଜା, ଅଷ୍ଟମୀ, ନବମୀ, ଦଶମୀ, ନାଚ ଗୀତ ଚମତ୍କାର। କେଉଁଠି ସୁନା ମେଢ଼, କଟକରେ ସୁନା ମେଢ଼, ଭୁବନେଶ୍ୱରରେ ରୂପା ମେଢ଼, ଭୁବନେଶ୍ୱର ରୂପା ମେଢ଼, ନାନାଦି ପ୍ରକାର ଡେକୋରେସନ୍, ନାନାଦି ପ୍ରକାର ଲାଇଟିଂ। ବାହାର ରାଜ୍ୟରୁ ଆଇଛନ୍ତି ଲାଇଟିଂ କରିବା ପାଇଁ, ହାଇଦ୍ରାବାଦରୁ କିଏ ଆଣିଛନ୍ତି, କିଏ ମାଡ୍ରାସରୁ, କିଏ ଦିଲ୍ଲୀରୁ ଆଣିଛନ୍ତି। ଆସନ୍ତୁ ଭୁବନେଶ୍ୱର ସହର ଏ ପାଖାପାଖି ଅଞ୍ଚଳର ଯାନି ଯାତ୍ରା, ଜାଗର ଯାତ୍ରା, ଏଇ ଆମ ମା ଦୁର୍ଗାଙ୍କ ଯାତ୍ରାକୁ ସମସ୍ତେ ଅନ୍ତରର ସହ ଭଲ ପାଇକି ପୂଜା କରିବା, ଆଶୀର୍ବାଦ ନେବା। ଦଶହରାଟା ଯେମିତି ସମସ୍ତଙ୍କର ଆନନ୍ଦରେ କଟିବ ଚେଷ୍ଟା କରିବା।